ସୁପ୍ରଭାତ ପିଲାମାନେ, ମୁଁ ପୂର୍ଣ୍ଣ ବର୍ମା ତୁମମାନଙ୍କୁ ଆଜି ମାନସ ପଢ଼େଇବି। ଆଜି ହେଉଛି ମାନସଙ୍କର କାଳାଂଶ 18। ଏହି କାଳାଂଶରେ ଆମେ ପଢ଼ିବା ଭାଗ କ୍ରିୟା। ଭାଗ କ୍ରିୟାର 1 ନମ୍ବର 15 ନମ୍ବର ଆଲୋଚନା କରିସାରିଛି। ଆଜି ଆମେ 16 ନମ୍ବରର ଆଲୋଚନା କରିବା। 16 ନମ୍ବର କ୍ୱେଶ୍ଚିନ୍ ଦେଖ, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର କେଉଁ ନିକଟତମ ସଂଖ୍ୟା ଦ୍ୱୟ 13 ଦ୍ୱାରା ବିଭାଜ୍ୟ? ଆଜ୍ଞା, ଆମେ ଜାଣିବା 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 100। ସେ ଦେଇଛି 100ର କେଉଁ ନିକଟତମ ସଂଖ୍ୟା ଦ୍ୱୟ 13 ଦ୍ୱାରା ବିଭାଜ୍ୟ। 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 100। କଣ କରିବା? 100 ହରଣ 13। 113 ହର 13 ସତା 91 କେତେ ହେବ? 0 1 1 ଧାର ନେବ, 10 1 9, 9 9 0। ତାହେଲେ 7 କରି 9 ବଳିଲା। 13 ସତା 91, 91 ଯୁକ୍ତ 13 କେତେ ହେବ? 1 3 ମିଶିଲେ 4, 9 1 ମିଶିଲେ 10 ହେଲା 104। ଅତଏବ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର 91 ଓ 104 ସଂଖ୍ୟା ଦ୍ୱୟ 13 ଦ୍ୱାରା ବିଭାଜ୍ୟ। ଦେଖ, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 100, 100କୁ 13ରେ ହରିଲି, 7 କରି 9 ବଳିଲା। 13 ସତା 91, 91ରେ 13 ମିଶେଇଲି 104। ତାପରେ ଅତଏବ ଲେଖା ହେଲା 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର 91 ଓ 104 ସଂଖ୍ୟା ଦ୍ୱୟ 13 ଦ୍ୱାରା ବିଭାଜ୍ୟ। ତାପରେ ଆମେ ସପ୍ତମ ନମ୍ବର ଦେଖିବା, 2 ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 19 ଦ୍ୱାରା ବିଭାଜ୍ୟ? ହେଲା, କରିବା ସପ୍ତମ ନମ୍ବର। 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99, 99 ହରଣ 19। ପିଲାମାନେ, 19 ପଞ୍ଚା କେତେ? କେତେ? 5 ନଅ 45, 5 5 4 ମିଶିଲେ 95। ତାପରେ 5 ପଡ଼ି 4 ବଳିଲା। ତାପରେ 99 5 ହେବ 94। ଅତଏବ ଦୁଇ ଅଙ୍କ ବିଶିଷ୍ଟ 94 ସଂଖ୍ୟାଟି 19 ଦ୍ୱାରା 19 ଦ୍ୱାରା ଦୁଇ ଅଙ୍କ ବିଶିଷ୍ଟ ଆଉ ସଂଖ୍ୟା ଗୁଡ଼ିକ ମଧ୍ୟ 19 ଦ୍ୱାରା ବିଭାଜ୍ୟ, କିନ୍ତୁ ସେ ପଚାରିଛି ଯେହେତୁ ଦୁଇ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟାଟି 19 ଦ୍ୱାରା ବିଭାଜ୍ୟ, ସେଥିପାଇଁ ସଂଖ୍ୟାଟି ହେଲା 94। 18 ନମ୍ବର, ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 23 ଦ୍ୱାରା ବିଭାଜ୍ୟ? କଣ କରିବା? ସେହିପରି ଆମେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 100 ବାହାର କରିବା। 100 ଲେଖିବା, ତାପରେ କଣ କରିବା? 100ରୁ 23କୁ ହରିବା। ବୁଝିପାରିଲ? 18 ନମ୍ବର, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 100। 100 ହରଣ 23। 100କୁ 23ରେ ହର। ଏକ ପଣିକିଆ ନ ଆସିଲେ ତାକୁ ଏମିତି ଗୁଣିବ। 5 ଚଉ 1, 5 3 15, 5 2 10, 1 11, 115 ହେଇଯାଉଛି, ହଉନି। କଣ କରିବା? 4 ଗୁଣିବା। 4 3 12, 1, 4 2 8, 1 9। ତାହେଲେ ଏଇ ସଂଖ୍ୟାଟି ହବ। 92। 100ରୁ 92 ହେଲେ 8। 4 ପଡ଼ି 8 ବଳିଲା। କଣ କରିବା? 23 ଗୁଣନ 4 ହେଲା 92। 92ରେ 23 ମିଶେଇବା, କେତେ ହବ? 115। ଅତଏବ ତିନି ଅଙ୍କ ବିଶିଷ୍ଟ 115 ସଂଖ୍ୟାଟି 23 ଦ୍ୱାରା ବିଭାଜ୍ୟ। ତିନି ଅଙ୍କ ବିଶିଷ୍ଟ 115 ସଂଖ୍ୟାଟି 23 ଦ୍ୱାରା ବିଭାଜ୍ୟ। ତାପରେ 19 ନମ୍ବର, ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ 106। ସଂଖ୍ୟା ଗୁଡ଼ିକ ନିର୍ଣ୍ଣୟ କର। ଦେଖ, ହରିକି ମଧ୍ୟ ହବ, ତାପରେ ଆଉ ଗୋଟେ ଗୁଣ ନେଇକି ମଧ୍ୟ ହବ। ସେଠି ଲମ୍ବା ହବ, ଏଠି ଦେଖିବା। ଚାରୋଟି କ୍ରମିକ ସଂଖ୍ୟାର ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ 106। ଦୁଇଟି କ୍ରମିକ ସଂଖ୍ୟା ମଧ୍ୟରେ ଅନ୍ତର 1। 106 ହରଣ 1 ହେଲା 105। ବୁଝିଲ? ଦ୍ୱିତୀୟ ତୃତୀୟ ସଂଖ୍ୟାଟି ସମାନ 105 ହରଣ ଦ୍ୱିତୀୟ ସଂଖ୍ୟାଟି କେତେ? 105 ହରଣ 3, 4। ତାହେଲେ କେତେ ହେବ? 105 4, 4 ଦୁଣେ 8। କେତେ ହେଲା? 4 ପଞ୍ଚା 20, 5 ପଡ଼ିଲା 25 କୋଡ଼ି 25 କୋଡ଼ି 1। କଣ ହେଲା? 5 ବଳିଲା। ଦେଖ, ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ 106। ଦୁଇଟି କ୍ରମିକ ସଂଖ୍ୟା ମଧ୍ୟରେ ଅନ୍ତର 1। 106ରୁ 1 କଲି 105। ପ୍ରଥମ ସଂଖ୍ୟା ବାହାର କରୁ। ଦ୍ୱିତୀୟ ସଂଖ୍ୟା ପାଇଁ ଏଇଟା ବଳି ପଡ଼ିଲା, ସେଥିପାଇଁ ଏଠୁ ଏଇପରି କରିକି ଆମେ ବାହାର କରିବା। ପ୍ରଥମ ସଂଖ୍ୟାଟି ଯଦି 25 ହେଲା, ଏଇଟା ହେଲା 25 ଅଛି, ଦେଖିଦେବ 25 ପ୍ରଥମ ସଂଖ୍ୟା। ଦ୍ୱିତୀୟ ସଂଖ୍ୟା 25 ଯୁକ୍ତ 1 26। ତୃତୀୟ ସଂଖ୍ୟା 26 ଯୁକ୍ତ 1 27। ଚତୁର୍ଥ ସଂଖ୍ୟା 27 ଯୁକ୍ତ 1 28। ଅତଏବ ସଂଖ୍ୟା ଚାରୋଟି 25, 26, 27 ଓ 28। এই ପ୍ରଥମ ସଂଖ୍ୟାଟି ପାଇଗଲେ ଆଉ ତିନୋଟି ସଂଖ୍ୟା ତୁମେମାନେ ପାଇଯିବ। ତାହେଲେ ଏବେ କରିବା 20 ନମ୍ବର।
ଲେଖି ସାରିଲ? ତିନିଟି କ୍ରମିକ ସଂଖ୍ୟାର ଯୋଗଫଳ ଏଇ ଘଣ୍ଟଟି ସବୁବେଳେ ପଡ଼େ ପରୀକ୍ଷାରେ। ତିନିଟି କ୍ରମିକ ସଂଖ୍ୟା ଯୋଗଫଳ 75। ମଝି ସଂଖ୍ୟାଟି 75, କାରଣ 3 75 3 ହର 3 ଦୁଣେ 6, 7 6 ହେଲେ 1, 5 ଅଧିକା, 3 ପଞ୍ଚା 15, 15 15 ହେଲେ 0। ତାହେଲେ ମଝି ସଂଖ୍ୟାଟି ହେଲା 25। ପ୍ରଥମ ସଂଖ୍ୟାଟି 25 କାରଣ 1, ତା ପୂର୍ବ ସଂଖ୍ୟା ବାହାର କରିବାକୁ ହେଲେ 1 ଯୋଡ଼ିବା। ତୃତୀୟ ସଂଖ୍ୟାଟି 25 ଯୁକ୍ତ 1 26। ଅତଏବ ସଂଖ୍ୟା ତିନୋଟି 25 କେତେ? 24, 25 ଓ 26। ସଂଖ୍ୟା ତିନୋଟି କେତେ ହେଲା? 24, 25 ଆଉ 26। ତାହେଲେ ଏଠି ପକେଇବା। ମାନସାଙ୍କ ବହିର ମାନସାଙ୍କ ମୟୂର ବହିର ପୃଷ୍ଠା 18ରେ ଥିବା 16 ନମ୍ବର ରୁ 20 ନମ୍ବର HW ଖାତାରେ କର। ତାହେଲେ ପିଲାମାନେ ରହିନି, ଏହା ପର ଅଂଶରେ ତୁମମାନଙ୍କ ସହିତ ଦେଖା।